ଆଜି ବି ଜଳିଲା ବୌଦ୍ଧ, ପାରଦ ଟପିଲା 43 ଡିଗ୍ରୀ। ବୌଦ୍ଧରେ ଆଜି ସର୍ବାଧିକ ତାପମାତ୍ରା 43.5 ଡିଗ୍ରୀ ରେକର୍ଡ ହୋଇଛି। ତା ପଛକୁ ରହିଛି ବରଗଡ଼ରେ 42 ଡିଗ୍ରୀ, ଅନୁଗୁଳରେ 40.7, ଟିଟିଲାଗଡ଼ରେ 40.5 ଏବଂ ମାଲକାନଗିରିରେ 40.2 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ଭୁବନେଶ୍ୱରରେ ଆଜି ତାପମାତ୍ରା ସାମାନ୍ୟ ଖସି 36.7 ଡିଗ୍ରୀ ରହିଥିଲା। ପଶ୍ଚିମ ଓଡ଼ିଶାରେ ଆହୁରି 2 ଦିନ ହିଟ୍ୱେଭ୍ କଣ୍ଡିସନ ଜାରି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆସନ୍ତାକାଲି ପାଇଁ ଝାରସୁଗୁଡ଼ା ଓ ବୌଦ୍ଧକୁ ଅରେଞ୍ଜ ଏବଂ 4 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଏପଟେ ଉପକୂଳ ଓଡ଼ିଶାରେ 19 ତାରିଖରୁ ପାଗରେ ପରିବର୍ତ୍ତନ ଦେଖାଦେବ। 22 ତାରିଖ ଯାଏ କାଳବୈଶାଖୀର ସମ୍ଭାବନା ଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଏପରିକି କିଛି ସ୍ଥାନରେ କୁଆପଥର ବର୍ଷା ହୋଇପାରେ।
ବି ଆମେ ଅରେଞ୍ଜ ୱାର୍ଣ୍ଣିଂରେ ରଖିଛୁ ବୌଦ୍ଧ ଆଉ ଝାରସୁଗୁଡ଼ା ଜିଲ୍ଲା, ତା ସହିତ ୟେଲୋ ୱାର୍ଣ୍ଣିଂରେ ରହିଛି ସୁନ୍ଦରଗଡ଼, ଅନୁଗୁଳ, ବଲାଙ୍ଗୀର ଆଉ କଳାହାଣ୍ଡି ଜିଲ୍ଲାରେ କାଁ ଭାଁ ଜାଗାରେ heat wave condition, heat wave ହେବାର ସମ୍ଭାବନା ରହିଛି।